ଡାକ୍ତରଖାନାରେ 24 ବର୍ଷ ହେଲା ବନ୍ଦ ହୋଇପଡ଼ିଥିଲା ଲିଫ୍ଟ। ମରାମତି ପାଇଁ ଖୋଲିବାରୁ ଯାହା ବାହାରିଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଡାକ୍ତରଖାନାରେ 24 ବର୍ଷ ହେଲା ଖରାପ ହୋଇପଡ଼ିଥିଲା ଲିଫ୍ଟ। ମରାମତି ପାଇଁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଲିଫ୍ଟ ଖୋଲିବାରୁ ଭିତରୁ ଯାହା ବାହାରିଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମରାମତି ପାଇଁ ସେପ୍ଟେମ୍ବର 1 ତାରିଖରେ ଲିଫ୍ଟ ଖୋଲାଯିବା ବେଳେ ସେଠାରେ ଏକ ପୁରୁଷ ଲୋକର କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାର କାଳିରେ ଥିବା ଓପିଏସ୍ସି ହସ୍ପିଟାଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଙ୍କାଳ କେମିତି ଆସିଲା, କିଏ ଏହି ବ୍ୟକ୍ତି ଆଦି ଏସବୁର ପ୍ରମାଣ ଖୋଜିବାକୁ ପୋଲିସ କଙ୍କାଳର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଖବର ଅନୁସାରେ ବସ୍ତି ଜିଲ୍ଲାର କାଳିଠାରେ 1991 ମସିହାରେ 500 ଶଯ୍ୟା ବିଶିଷ୍ଟ ଏକ ଓପିଇସି ହସ୍ପିଟାଲ ନିର୍ମାଣ କରାଯାଇଥିଲା। 1997 ମସିହା ପର୍ଯ୍ୟନ୍ତ ଡାକ୍ତରଖାନାର ଲିଫ୍ଟ କାର୍ଯ୍ୟକ୍ଷମ ଥିଲା। ହେଲେ ତାପରେ ଖରାପ ହୋଇଯିବାରୁ ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଥିଲା। ଆଉ ଏବେ ମରାମତି ପାଇଁ ଖୋଲା ହେବା ପରେ ଲିଫ୍ଟ ଭିତରୁ କଙ୍କାଳ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲିଫ୍ଟ ଭିତରକୁ କେମିତି କଙ୍କାଳ ଆସିଲା? ବ୍ୟକ୍ତି ଜଣଙ୍କର କେମିତି ମୃତ୍ୟୁ ହେଲା ନା ହତ୍ୟା କରାଗଲା? ଲିଫ୍ଟରେ ବନ୍ଦୀ ହୋଇଯାଇଥିବାରୁ ବ୍ୟକ୍ତି ଜଣକ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଛି କି, କିମ୍ବା ତାଙ୍କୁ କେହି ହତ୍ୟା କରି ଶବ ଲୁଚାଇବାକୁ ଏଠି ଛାଡ଼ି ଦେଇଛି କି? ଏସବୁ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। କଙ୍କାଳର ପରିଚୟ ପାଇବା ପାଇଁ 24 ବର୍ଷ ତଳୁ ଥାନାରେ ରେଜିଷ୍ଟର ହୋଇଥିବା ନିରୁଦ୍ଦିଷ୍ଟ ବ୍ୟକ୍ତି ଅଭିଯୋଗ ଫର୍ଦ୍ଦ ମଧ୍ୟ ଆଡ଼ଉଛି ପୋଲିସ। ତେବେ ଡିଏନ୍ଏ ରିପୋର୍ଟ ଆସିଲେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିବ। ଏନେଇ ବସ୍ତି ଏସ୍ପି ଦୀପେନ୍ଦ୍ରନାଥ ଚୌଧୁରୀ କହିଛନ୍ତି, ଯଦି ଘଟଣାରେ କୌଣସି ଅଭିଯୋଗ ଆସେ ତେବେ ପୋଲିସ ମାମଲା ରୁଜୁ କରିବ। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାର ବିଭିନ୍ନ ଦିଗରୁ ତଦନ୍ତ କରୁଛି। କଙ୍କାଳର ରହସ୍ୟ ଉନ୍ମୋଚନ କରିବାକୁ ଜିଲ୍ଲାର 24 ପୋଲିସ ଷ୍ଟେସନକୁ ତଦନ୍ତରେ ସାମିଲ କରାଯାଇଛି ବୋଲି ଏସ୍ପି କହିଛନ୍ତି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ